କଥା। ଉଦ୍ଧବ ସେଦିନ ଯାଇ ଭଗବାନଙ୍କ ପାଖରେ ଦ୍ୱାରିକାରେ। ଉଦ୍ଧବ କିଏ ଜାଣନ୍ତି? ଉଦ୍ଧବ ହଉଛନ୍ତି Prime Minister of Dwarika state, ଦ୍ୱାରିକାର ପ୍ରଧାନମନ୍ତ୍ରୀ। ଉଦ୍ଧବ ହଉଛନ୍ତି ଦ୍ୱାରିକାର ପ୍ରଧାନମନ୍ତ୍ରୀ, ପ୍ରାଇମ ମିନିଷ୍ଟର। ରାଜା ତ ହଉଛନ୍ତି, ରାଷ୍ଟ୍ରପତି ତ ହଉଛନ୍ତି କୃଷ୍ଣ ବଳରାମ, ଇଏ ହେଲେ ପ୍ରଧାନମନ୍ତ୍ରୀ, କୃଷ୍ଣଙ୍କ ରାଜ୍ୟର ଜଣେ ପ୍ରଧାନମନ୍ତ୍ରୀ। କେତେ ପାଠ ପଢିଥିବେ, କେତେ ପାଠ ପଢିଛନ୍ତି ନା ପୃଥିବୀର ସବୁ ପାଠ ପଢା ଶେଷ କରି ଉଦ୍ଧବ ବୃହସ୍ପତି ଗ୍ରହରେ ଯାଇକି ବୃହସ୍ପତି ଗୁରୁ କରିକି ପାଠ ପଢି ଯାଇଛନ୍ତି। ସାକ୍ଷାତ ଉଦ୍ଧବ ବୃହସ୍ପତି ଶିଷ୍ୟ, ଉଦ୍ଧବ ବୁଦ୍ଧିରୁତ୍ତମ, ଭାଗବତ ଶ୍ଲୋକ ଅଛି। ବୃହସ୍ପତିଙ୍କର ଶିଷ୍ୟ, ବୁଦ୍ଧିରେ ଉତ୍ତମ, ତାଙ୍କ ଜ୍ଞାନ ସହିତ କାହାରି ଜ୍ଞାନ ସମାନ ନୁହେଁ। ସେଇ ଯାଇକି ଦିନେ ହାତ ଯୋଡ଼ିକି ବସିଛନ୍ତି ଭଗବାନ କୃଷ୍ଣ, ସିଏ ବି ବସିଲେ ହାତ ଯୋଡ଼ିକି। କୃଷ୍ଣ କହିଲେ, କଣ ହେଲା ଉଦ୍ଧବ? ଉଦ୍ଧବ, କଣ ହେଲା? କହିଲା, ଆଜ୍ଞା, ଗୋଟେ କଥା ପଚାରିଥାନ୍ତି। କେତେ ବାଜିଲାଣି? ଗୋଟେ କଥା ପଚାରିଥାନ୍ତି। କହିଲେ, କଣ କୁହ। କହିଲେ, ଆପଣ ମନ ଠିକ ଅଛି ନା? କହିଲେ, ମାନେ ମୋ ମନ ଠିକ ନାହିଁ ମାନେ ମୋ ମନ କେବେ କଣ ଖରାପ ଥାଏ? କଣ ପଚାରିବ କୁହ। କହିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ, ତୁମେ ମୋ ପ୍ରଧାନମନ୍ତ୍ରୀ। ଶାହା ଗୋଟେ କଥା ମୋଦିକି ପଚାରିବ, ଇଏ ହୋମ ମିନିଷ୍ଟର ପଚାରିବ ମୋଦିକି, ମୋଦି କହିବନି? ତାକୁ ତ ସେ କହିବ ନା କଣ, ତୁମେ ପରା ମୋର ପ୍ରାଇମ ମିନିଷ୍ଟର, କୁହ କଣ? କହିଲେ, ନା, ଏଟା ରାଜନୀତି କଥା ନୁହେଁ, ତେଣୁ ମୁଁ ସେ କଥା କହିବିନି। କହିଲେ, ଆଜ୍ଞା, ଗୋଟେ କଥା, ଏଇ ଛୋଟ କଥାଟା ଆପଣ ସତ କହିବେ, ମୋର ଜାଣିବା ପାଇଁ ବହୁତ ଇଚ୍ଛା। କହିଲେ, କଣ କହ। କହିଲେ, ଆପଣଙ୍କୁ ତ ଦୁନିଆ ଯାକ ଲୋକ ଭଲ ପାଆନ୍ତି। କହିଲେ, ହଁ। ସମସ୍ତେ ଭକ୍ତି କରନ୍ତି। କହିଲେ, ହଁ। ଆପଣଙ୍କୁ ଅନେକ ଲୋକ ଭକ୍ତି କରନ୍ତି। କହିଲେ, ହଁ। ଦି ଜଣ ସାରା ମତେ ଭକ୍ତି କର ନା, ଜଣେ କର। ହଁ, ଆପଣ ଦେଖନ୍ତୁ, ସମସ୍ତେ ଭକ୍ତି କରନ୍ତି। ଆଚ୍ଛା କୁହନ୍ତୁ ଦେଖି, ଆପଣଙ୍କର ସବୁଠାରୁ ପ୍ରିୟ କିଏ? କହିଲେ, ଉଦ୍ଧବ, ଏଇଟା ଗୋଟେ ପ୍ରଶ୍ନ ନୁହେଁ। କହିଲେ, କାହିଁକି? ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି, ଆପଣଙ୍କର କେହି ଜଣେ ପ୍ରିୟ ଥିବ, କହୁନାହାନ୍ତି କିଏ? କହିଲେ, ଶୁଣ ଉଦ୍ଧବ, ମୋର ସମସ୍ତେ ପ୍ରିୟ, ମୋର ପ୍ରିୟ ଅପ୍ରିୟ କେହି ନାହିଁ। ଆରେ ଏ ଦୁନିଆରେ ସବୁ ଭିତରେ ମୁଁ ଅଛି, ମୋ ପାଖରୁ ସମସ୍ତେ ସୃଷ୍ଟି ହେଇଛନ୍ତି, ମୋ ପାଖରୁ ସମସ୍ତେ ଜନ୍ମ ହେଇଛନ୍ତି। ଏକୋହଂ ବହୁସ୍ୟାମ, ମୁଁ ଏକ ଥିଲି, ମୋର ଭିତରୁ ସବୁ ବାହାରିଛନ୍ତି। ମୋର ଏଥିରେ ପର ଆପଣାର କିଏ ଅଛି? ସମସ୍ତେ ମୋ ଆପଣାର, ସମସ୍ତେ ମୋର ପ୍ରିୟ। ଆରେ ମୁଁ ସମସ୍ତଙ୍କର ବାପା, ମୁଁ ସମସ୍ତଙ୍କର ମା, ମୋ ପୁଣି କିଏ ପ୍ରିୟ ପ୍ରିୟ? କହିଲେ, ନା ପ୍ରଭୁ, ବାପା ମା ପାଖରୁ ସମସ୍ତେ ଜନ୍ମ ହେଇଥାନ୍ତି, ତଥାପି ମା ବାପା ତ ଜଣଙ୍କୁ ବେଶୀ ସ୍ନେହ କରନ୍ତି। ଆପଣ କହୁନାହାନ୍ତି ପ୍ରଭୁ, ଯାହା ନା କୁହନ୍ତୁ, ମୋର ଶୁଣିବା ପାଇଁ ବହୁତ ଇଚ୍ଛା ପ୍ରଭୁ, ବହୁତ ଇଚ୍ଛା। ଗୋଡ଼ ତଳେ ଲମ୍ବ ହେଇକି ପଡିଗଲି, ଲମ୍ବ ହେଇକି ଗୋଡ଼ ତଳେ ପଡିଗଲି। ଆପଣ ଚିନ୍ତା କରନ୍ତୁ। କହିଲେ, ଶୁଣିବୁ? କହିଲେ, ହଁ। କହିଲେ, କାହା ନାଁ କହିବୁ? ମୁଁ ତ ଜାଣିପାରୁନି କାହା ନାଁ କହିବି। ଉଦ୍ଧବ ପଚାରୁଛନ୍ତି, କାହା ନାଁ କୁହନ୍ତୁ, ଆପଣ କହୁନାହାନ୍ତି। ବ୍ରହ୍ମା ଆପଣଙ୍କର ପ୍ରିୟ କି? ଶିବ ଆପଣଙ୍କର ପ୍ରିୟ କି? କିଏ ପ୍ରିୟ? ଜଣଙ୍କର ନାଁ କୁହନ୍ତୁ ପ୍ରଭୁ, ମୁଁ ଜାଣିବା ପାଇଁ ମୋର ବହୁତ ଇଚ୍ଛା। କହିଲେ, ଶୁଣ, ବ୍ରହ୍ମା ମୋର ପ୍ରିୟ ନୁହେଁ। କହିଲେ, ପ୍ରଭୁ, କିଏ ପ୍ରିୟ? ଉତ୍ତର ଦଉଛନ୍ତି ଭଗବାନ ଉଦ୍ଧବକୁ। ଏକାଦଶ ସ୍କନ୍ଧ ଭାଗବତରେ କଥା ଅଛି। ବ୍ରହ୍ମା ଯେ ମୋହର ନନ୍ଦନ, ବ୍ରହ୍ମା ହଉଛି ମୋର ନନ୍ଦନ, ସେ ମୋ ପୁଅ। ଆପଣ ବ୍ରହ୍ମା ବାହାରିଛନ୍ତି ନାଭି ପଦ୍ମରୁ, ସେ ତାଙ୍କ ପୁଅ ନୁହେଁ କି? ସେଇ କଥା କହୁଛନ୍ତି ଭଗବାନ। ବ୍ରହ୍ମା ଯେ ମୋହର ନନ୍ଦନ, ବ୍ରହ୍ମା ହଉଛି ମୋର ନନ୍ଦନ, ତହିଁ ନଥାଏ ମୋର ମନ। ବ୍ରହ୍ମା ଯେ ମୋହର ନନ୍ଦନ, ତହିଁ ନଥାଏ ମୋର ମନ।
ସେ ବି ମୋର ପ୍ରିୟ ନୁହେଁ। ମୋର ଆତ୍ମା ହଉଛି ପଶୁପତି ଶିବ ହଉଛି ମୋର ଆତ୍ମା, ସେ ବି ମୋର ପ୍ରିୟ ନୁହେଁ। କହିଲେ କିଏ ପ୍ରଭୁ? ତେବେ ପ୍ରିୟ କିଏ? ଲକ୍ଷ୍ମୀ ଆପଣଙ୍କର ପ୍ରିୟ କି? ଲକ୍ଷ୍ମୀ ଜୟ ମୋହର ଘରଣୀ, ମୋହର ଭାଇ ହଳ ପାଣି। ଲକ୍ଷ୍ମୀ ଜୟ ମୋହର ଘରଣୀ, ମୋହର ଭାଇ ହଳ
ପାଣି।
ନିତ୍ୟ
ବସଇ ବକ୍ଷସ୍ଥଳେ, ବିଖ୍ୟାତ ଭୁବନ ନିତ୍ୟ ବସଇ ବକ୍ଷସ୍ଥଳେ, ବିଖ୍ୟାତ ଭୁବନ।
ଆରେ ବଳରାମ ମୋର ଭାଇ, ସେ ବି ମୋର ପ୍ରିୟ ନୁହେଁ। ଆଉ ଲକ୍ଷ୍ମୀ ହେଲେ ବିଖ୍ୟାତ ଭୁବନ ମଣ୍ଡଳୀ, ନିତ୍ୟ ମୋ ବକ୍ଷସ୍ଥଳରେ ସଦା ସର୍ବଦା ଥାନ୍ତି, ସେ ବି ମୋର ପ୍ରିୟ ନୁହେଁ। କହିଲେ କିଏ ଆପଣଙ୍କର ପ୍ରିୟ? କହିଲେ ମୋର ପ୍ରିୟ କିଏ ଜାଣିଛୁ? କହିଲେ କିଏ? ମୋର ଭକତ ମୋର ମିତ୍ର,
ସେ କରେ ଜଗତ ପବିତ୍ର।
ମୋର ଭକତ ମୋର
ମିତ୍ର, ସେ କରେ ଜଗତ ପବିତ୍ର।
ଆବରି ଥାଇବେନି ପାଶେ,
ତାର ଚରଣ ରେଣୁ ଆସେ, ଆବରି ଥାଇବେନି ପାଶେ, ତାର ଚରଣ
ମୋର ଭକତ ମୋର ମିତ୍ର। ଆପଣ ଦେଖନ୍ତୁ, ଜଣେ ଆପଣଙ୍କୁ ପଚାରିଲେ ପ୍ରଶ୍ନ, ଆପଣଙ୍କର 10 ଜଣ ପୁଅ, ଆପଣଙ୍କର ପ୍ରିୟ କିଏ? କହିଲେ ମୋ ବଡ ପୁଅ ମୋର ପ୍ରିୟ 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 ନୁହେଁ, ମୋ ମଝିଆ ପୁଅ ବି ମୋର ପ୍ରିୟ ନୁହେଁ, ମୋ ସାନ ପୁଅ ବି ପ୍ରିୟ ନୁହେଁ, ମୋ ଝିଅ ବି ପ୍ରିୟ ନୁହେଁ। କହିଲେ ଆପଣଙ୍କର ପ୍ରିୟ କିଏ? ନା ମୋ ପୁଅ ମାନେ ମୋର ପ୍ରିୟ। ଉତ୍ତର କିଛି ହେଲା? ସିଏ ତ ଭଗବାନଙ୍କୁ ଉଦ୍ଧବ ପଚାରୁଛନ୍ତି, ପାର୍ଟିକୁଲାର ନାଁ କୁହ, କିଏ ଆପଣଙ୍କର ସବୁଠାରୁ ପ୍ରିୟ? ସିଏ ସବୁ ନାଁ କଲେ, ଇଏ ପ୍ରିୟ ନୁହେଁ, ବ୍ରହ୍ମା ପ୍ରିୟ ନୁହନ୍ତି, ଶିବ ପ୍ରିୟ ନୁହନ୍ତି, ଲକ୍ଷ୍ମୀ ପ୍ରିୟ ନୁହନ୍ତି, ଏମାନେ କେହି ପ୍ରିୟ ନୁହନ୍ତି। ଆଉ କିଏ ପ୍ରିୟ? ନା ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଆପଣ ଏ କଥା ତ ଜାଣନ୍ତି ସମସ୍ତେ, ନା କୁହ। କହିଲେ ଶୁଣିବୁ? କହିଲେ ହଁ। କହିଲେ ଶୁଣ, ତୁ ଯେ ମୋ ହର ପ୍ରିୟତମ,
କେହି ନୁହନ୍ତି ତୋର
ତୁ ଯେ ମୋ
ପ୍ରିୟତମ, କେହି ନୁହନ୍ତି ତୋର।
ଆରେ ଉଦ୍ଧବ, ଏ ଦୁନିଆରେ ସବୁଠୁ ଯଦି କେହି ଏ ଦ୍ୱାପର ଯୁଗରେ ପ୍ରିୟ ଥାଏ, ତୁ ମୋର ପ୍ରିୟ। ତୋ ଠାରୁ ଶ୍ରେଷ୍ଠ ଆଉ ମୋର କେହି ନାହିଁ, ପ୍ରିୟ ଆଉ କେହି ନାହିଁ। ଆରେ ତୁ ମୋର ସବୁଠୁ ପ୍ରିୟ। କହିଲେ ପ୍ରଭୁ, ଆପଣ ମତେ ଏତେ ବଡ ସ୍ଥାନ ଦେଇଛନ୍ତି, ମୁଁ ମୋ କଥା ଶୁଣିବା ପାଇଁ ଚାହୁଁନଥିଲି ପ୍ରଭୁ, ମୁଁ ତ ଆଉ କୋଉ ଭକ୍ତଙ୍କ ନାଁ ଶୁଣିବା ପାଇଁ ଚାହୁଁଥିଲି। ଆପଣଙ୍କର ଜୀବନରେ ତ କେତେ ସେବା କରିଛି, ଏ ସେବାରେ କିଛି ତ୍ରୁଟି ହେଇଯାଇଥାଏ, କୁହନ୍ତୁ ପ୍ରଭୁ, କୋଉ ସେବା କଲେ, କଣ କଲେ ଆପଣ ସବୁଠାରୁ ଖୁସି ହେବେ, ତାହା ହିଁ ମୁଁ କରିବି। ଆପଣ କୁହନ୍ତୁ କଣ ଚାହାନ୍ତି ଆପଣ? କହିଲେ କହିପାରିବୁ, ମୋ ଭକ୍ତ ଠାରୁ ମୁଁ ଗୋଟିଏ କଥା ଇଚ୍ଛା କରେ, କେହି ଭକ୍ତ ମୋତେ ତାହା ଦିଅନ୍ତିନି ସେଇ ସେବାଟା। କହିଲେ କଣ ପ୍ରଭୁ? କହିଲେ କଣ ଜାଣ? ଆବୋରି
ଥାଇବେନି ପାଶେ, ତୋର ଚରଣ ରେଣୁ ଆବରି ଥାଇବେନି ପାଶେ, ତୋର ଚରଣ ରେଣୁ ଆସେ।
କହିଲେ ଏ କେହି ଭକ୍ତ ପାଦଧୂଳି ଦେଇପାରେ? ଗୁରୁଙ୍କୁ କଣ କେହି ଶିଷ୍ୟ ପାଦଧୂଳି ଦେଇପାରେ? ବାପା ମାକୁ କଣ କେହି ପୁଅ ଝିଅ ପାଦଧୂଳି ଦେଇପାରେ? କେହି ଦେଇପାରିବେନି, କେହି ବି ଦେଇପାରିବେନି। ପ୍ରଭୁ, ଆଶ୍ଚର୍ଯ୍ୟ କଥା, ଆପଣ କୁହନ୍ତୁନି। କହିଲେ, ଠିକ ଅଛି, ନଦେଲୁ ନାହିଁ, ମୋର ଏଟା ଅପୂର୍ଣ୍ଣ ଆଶା ରହିଗଲା, ହେଲେ ତୁ ମୋର ଶ୍ରେଷ୍ଠ ଭକ୍ତ ବାସ। ଇଏ ତ ବଡ ମାୟାବୀ ଭଗବାନ। ଆଉ ମୁଁ ସେ କାହାଣୀ କହିବିନି, ମୁଁ ହନୁମାନ କଥା କହୁ କହୁ ଟିକେ ଟିକେ ଚାଲି ଆଇଲି। ମିଛି ମିଛିଆ ଦିନେ ତାଙ୍କୁ ଜ୍ୱର ହେଇଥିଲା, ଆପଣ ଶୁଣିଛନ୍ତି ଏ କଥା। ମିଛି ମିଛିଆ ଜ୍ୱର ହେଲା, ଜ୍ୱର ଭଲ ହେବା ପାଇଁ ଔଷଧ ମିଳିଲାନି। ଶେଷରେ ପଠେଇଲେ, ଯା ଆଉ ଜ୍ୱର ଔଷଧ ଆଣିବ। ଅଶ୍ୱିନୀ କୁମାର ଇତ୍ୟାଦି ସ୍ୱର୍ଗ ମଧ୍ୟ କହିଲେ, କୌଣସି ଭକ୍ତ ଯଦି ତା ପାଦ ଧୂଳି ଦିଏ, ତା ପାଦ ଧୁଆ ପାଣି ଆପଣ ଛିଞ୍ଚି ହୁଅନ୍ତି, ଏ ଜ୍ୱର ଦେଇ ଭଲ ହବ, ତୁଟୁକା ଔଷଧ। କେହି ଦେଲେନି। ନାରଦ କହିଲେ, ମୁଁ ଦେଇପାରିବି। ଉଦ୍ଧବ କହିଲେ, ମୁଁ ତ ଆଗରୁ ମନା କରିଦେଇଛି। କହିଲେ, ପ୍ରଭୁ, ଆପଣଙ୍କୁ ପାଦ ଧୂଳି ଦେଇପାରିବେ ରୁକ୍ମିଣୀ, ସତ୍ୟଭାମା ଇତ୍ୟାଦି। ସାଙ୍ଗରେ ଆପଣ ଶୁଅନ୍ତି, ଏହା ଉପରେ ଗୋଡ଼ ତା ଉପରେ ଗୋଡ଼ ନଦୀକି ସ୍ୱାମୀ ସ୍ତ୍ରୀ ଶୁଅନ୍ତି, ଖାଆନ୍ତି, ଆପଣ ସେଇ ଦେଇପାରିବେ ପାଦ ଧୂଳି। ରୁକ୍ମିଣୀ କହିଲେ, ଆରେ ବାବା, ମୁଁ ପାଦ ଧୂଳି ଦେଇପାରିବିନି। ସ୍ତ୍ରୀ କଣ ସ୍ୱାମୀ କି କେବେ ପାଦ ଧୂଳି ଦେଇପାରେ? ଭଗବାନ କହିଲେ, ଆରେ ନାରଦ, ଉଦ୍ଧବ, ଏ ରୋଗ ମୋର ଭଲ ହବନି। ଆୟୁର୍ବେଦିକ ଔଷଧ, ଏଇ ତୁଟୁକା ଔଷଧ ହଉଛି ପାଦ ଧୂଳି, ଭକ୍ତ ପଦରଜ, କୋଉଠୁ ପାଇବି? ଆଚ୍ଛା, ଗଲ ଦେଖି ସେ ଗୋପପୁର ଆଡେ, ଯଦି କେହି ମତେ ପାଦ ଧୂଳି ଦେଇପାରେ। ଏମାନେ ଯାଇ ଯେତେବେଳେ ଗୋପପୁର, ମୁଁ ସେ କାହାଣୀ କହୁନି, ମନେ ପକଉଛି। ଯେତେବେଳେ କହିଲେ ଭଗବାନଙ୍କୁ ଜ୍ୱର ହେଇଛି ଆଉ ପାଦ ଧୂଳି ଦେଲେ ଯାଇକି, ଭକ୍ତ ପାଦ ଧୂଳି ଦେଲେ ଭଲ ହେବେ, ନହେଲେ ଭଗବାନ ଆଉ ଭଲ ହେବେନି। 16,000 ପାଦ ଉଠିଗଲା। କହିଲେ, ନିଅ ପାଦ ଧୂଳି ନିଅ। କହିଲେ, ଏଇ ପାଦକୁ ତଳକୁ କର, ପାଦକୁ ତଳକୁ କର। କହିଲେ, କାହିଁକି? କହିଲେ, କଥା କହୁ ପାଦ ଉଠେଇଦେଲ। ଆରେ, ପାଦ ଧୂଳି ତମେ ଭଗବାନଙ୍କୁ ଦବ, ଜାଣିଛ ଏ ପାଦ ଧୂଳି ଭଗବାନଙ୍କୁ ଦେଲେ ତମ ପାଦ ଛିଣ୍ଡିଯିବ, କୁଷ୍ଠରୋଗ ହେଇଯିବ। ଏ ପାଦ ଧୂଳି ତମେ ଭଗବାନଙ୍କୁ ଦେଇଦେଲେ ନର୍କ ଗତି ତମର ହଉଯିବ, ସ୍ୱର୍ଗରେ କେବେ ବି ତୁମର ସ୍ଥାନ ପାଇବନି। ତମେ ପାଦ ଧୂଳି ଦେଇଦେବା ପାଇଁ ଚାହୁଁଛ? କହିଲେ, ନାରଦ, ଉଦ୍ଧବ, ଏ ପାଦ ଧୂଳି ଦେଲେ ଆମେ ନର୍କକୁ ଚାଲିଯିବୁ? କହିଲେ, ହଁ। କହିଲେ, ଏ ପାଦ ଧୂଳି ଦେଲେ ଆମର ଗଳିତ କୁଷ୍ଠ ହେଇଯିବ ପାଦରେ? କହିଲେ, ହଁ। ଏ ପାଦ ଧୂଳି ଦେଲେ ଆମେ ମହାପାପୀ ହେଇଯିବୁ? କହିଲେ, ହଁ। କହିଲେ, କିନ୍ତୁ ଗୋଟିଏ କଥା କୁହ, ଏ ପାଦ ଧୂଳି ନଦେଲେ ଭଗବାନ ତ ବଞ୍ଚିବେନି? କହିଲେ, ନା। କହିଲେ, ଏ ପାଦ ଧୂଳି ଦେଇଦେଲେ ଭଗବାନ ଭଲ ହେଇଯିବେ? କହିଲେ, ଭଲ ହେଇଯିବେ। କହିଲେ, ନେଇଯାଅ ଉଦ୍ଧବ, ନେଇଯାଅ ପାଦ ଧୂଳି, ଆମେ ନର୍କକୁ ଯିବୁ, ଆମେ ପାପୀ ହେଇଯିବୁ, ଆମର ଗଳିତ କୁଷ୍ଠ ହେଇଯାଉ ଏ ପାଦରେ, ଦୁଃଖ ନାହିଁ। ଭଗବାନଙ୍କର ଭଲ ପାଇଁ, ଭଗବାନଙ୍କର ମଙ୍ଗଳ ପାଇଁ, ଭଗବାନଙ୍କର ପ୍ରୀତି ପାଇଁ ଆମେ ନର୍କକୁ ମଧ୍ୟ ଚାଲିଯିବୁ, ଆଉ ଭଗବାନଙ୍କର ପ୍ରୀତି ପାଇଁ ଆମେ ଗଳିତ କୁଷ୍ଠ ମହାପାପୀ ବି ହେଇଯିବୁ, ଦୁଃଖ ଯନ୍ତ୍ରଣା ସହିଯିବୁ। ସେ ଦୁଃଖ, ସେ ନର୍କ ଯନ୍ତ୍ରଣା ଆମକୁ ଏତେ ବାଧିବନି ଉଦ୍ଧବ, କିନ୍ତୁ ଭଗବାନ ଭଲ ନ ହେଇପାରିବେ, ଆମେ ସ୍ୱର୍ଗରେ ଯାଇ କଣ କରିବୁ? ଭଗବାନଙ୍କର ଦୁଃଖ ଦେଖି ସ୍ୱର୍ଗ ସୁଖ ଆମକୁ ସୁଖ ବୋଲି ଲାଗିବନି, ବୈକୁଣ୍ଠ ଆମକୁ ତୃପ୍ତିକର ହବନି। ନେଇଯାଅ। ଆମେ ତ ନ ଜାଣୁ ପାପ ପୁଣ୍ୟ କିଛି, ନୀତି କାଖେ ଟେକି ଗୁରୁ କାଉ। ଆମେ ତ ନ ଜାଣୁ
ପାପ ପୁଣ୍ୟ କିଛି, ନୀତି କାଖେ ଟେକି ଗୁରୁ କାଉ।
ଏ ଉଦ୍ଧବ, ଆମେ କଣ ପାପ କଣ ପୁଣ୍ୟ ଆମେ ଜାଣିନୁ। ଆରେ, କୋଉଟା ଭଲ କୋଉଟା ମନ୍ଦ ଜାଣିନୁ। ଆମେ ତ ତାକୁ ପୁଅ ଭଳିଆ ପାଳିକି, ଆମ କାଖେଇକି, ଆମ ଛାତିରେ ଛିଡା କରି ଉପରକୁ ଛାଟିକି ଦୁଲୁକେଇଛୁ। ଏ ଅଧର ମଧୁ ତା ଅଧରେ ମିଶେ, ତନୁରେ ତନୁକୁ ଗୁଳି ଦଉ। ପାପ ପୁଣ୍ୟ ଭାବ କରିନାହୁଁ ଆମେ ଅନୁଭବ। ସେ ରାଜା କି ଆମ୍ଭେ ପରଜା ନ ଜାଣୁ, ପ୍ରୀତି ବିକା କିଣା ଠାବ ଠାବ। କି ପାପ କି ପୁଣ୍ୟ ସେସବୁ କିଛି ଆମେ ହିସାବ ରଖିନୁ। ଖାଲି ଆମେ ଜାଣିଛୁ ତା ହସ ହିଁ ଆମର ପୁଣ୍ୟ, ତାର ମଙ୍ଗଳ ହିଁ ଆମର ପୁଣ୍ୟ, ତା ଆନନ୍ଦ ହିଁ ଆମର ପୁଣ୍ୟ। ତା ସୁଖ ପାଇଁ, ତା ଆନନ୍ଦ ପାଇଁ, ତାଙ୍କର ଆନନ୍ଦ କଲ୍ୟାଣ ଶାନ୍ତି ପାଇଁ ଆମେ ତ ଦୁନିଆର ସବୁ ଦୁଃଖ, ନରକ ଯନ୍ତ୍ରଣା, ମହାପାପୀ ହବାର ଆଖ୍ୟାନ, କଳଙ୍କିନୀ ହବାର ଆଖ୍ୟାନ ବି ଆମେ ନିଜେ ସହିପାରିବୁ। ନେଇଯାଏ ଉଦ୍ଧବ। ପାଦ ଧୂଳି ନେଇକି ଚାଲି ଆସିଲେ। ଉଦ୍ଧବ କହିଲେ, ଧନ୍ୟ ଗୋପାଙ୍ଗନା। ସମସ୍ତେ କହିଲେ, ଗୋପାଙ୍ଗନା ଠାରୁ ବଡ କିଏ ଅଛି? କେହି ନାହିଁ। ଯାହା ପାଦ ଧୂଳିକି ମଧ୍ୟ ଦେଇଦେଲେ। ଆସିଲାରୁ ଭଗବାନ କୃଷ୍ଣ ବସିକି ହସୁଛନ୍ତି। କହିଲେ, ପ୍ରଭୁ, ଆପଣଙ୍କ ଦେହ? କହିଲେ, ଭଲ ହେଇଯାଇଛି, ଭଲ ହେଇଗଲା। ସେଇଠି ଦେଲା, ଆଉ ଦରକାର ନାହିଁ ପାଦ ଧୂଳି।
ଆଉ ଦରକାର ନାହିଁ ପାଦଧୂଳି। ସେଥିପାଇଁ ପରା ଆମେ ପ୍ରଥମେ ଭାଗବତ ପଢିଲା ବେଳେ ଗାଉ, କଣ ଏଟା ଗାଉ? ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମଧୁ ଗଳୁଛି ମକରନ୍ଦ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ।
ସେ
ବ୍ରଜ ନାରୀଙ୍କ ପୟରେ
ରାଧେ ରାଧେ।
ମନ ରହୁ ନିରନ୍ତରେ।
ଉଦ୍ଧବ ଉଦ୍ଧବ ଉଦ୍ଧବ
ଉଦ୍ଧବ
ମନ ନିରନ୍ତରେ
ରହୁ କୃଷ୍ଣ ବୋଲି ଜୀବ
ମନ
ନିରନ୍ତରେ ରହୁ କୃଷ୍ଣ ବୋଲି ଜୀବ।
ଉଦ୍ଧବ ଉଦ୍ଧବ ଉଦ୍ଧବ, ଏ ଉଦ୍ଧବ, ମନ ନିରନ୍ତର ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। କୋଉଠି ମନ ଥାଉ? ସେ ବ୍ରଜ ନାରୀଙ୍କ ପୟରେ
ମନ ଥାଉ ନିରନ୍ତର।
ରାଧେ। ସେ ବ୍ରଜ
ନାରୀଙ୍କ ପୟରେ ମନ ଥାଉ ନିରନ୍ତର।
ଉଦ୍ଧବ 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 ଉଦ୍ଧବ, ମନ
ନିରନ୍ତରେ ରହୁ କୃଷ୍ଣ ବୋଲି ଜୀବ। ମନ ନିରନ୍ତରେ ରହୁ କୃଷ୍ଣ ବୋଲି ଜୀବ।
ଉଦ୍ଧବ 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 ଉଦ୍ଧବ, କୃଷ୍ଣ ବୋଲି ଯାଉ ଜୀବ,
ମତେ ଉଦ୍ଧାର ଗୁରୁଦେବ। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବସୁଦେବ। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ପଦ୍ମନାଭ।
ଉଦ୍ଧବ
ଉଦ୍ଧବ ଉଦ୍ଧବ ଉଦ୍ଧବ।
ଏ ଉଦ୍ଧବ, ଆପଣ ଦେଖନ୍ତୁ, ସେଇ ଗୋପାଙ୍ଗନା ମାନେ ଜାତିରେ ଗୌରୁଣୀ ଥିଲେ, ଗୋପୀ ଥିଲେ ଏବଂ ପ୍ରଥମେ ଭାଗବତରେ ତାକୁ ବନ୍ଦନା କଲେ ସେ ଗୋପ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ଏ ଗୋପ ନାରୀ ମାନଙ୍କ ପୟରେ, ପାଦ ପଦ୍ମରେ କେତେ ଭାଗ୍ୟ କରିଥିଲେ ସେ ଗୋପାଙ୍ଗନା ମାନେ। ସେ ଗୋପୀ ଗା ପିବତୀ କୃଷ୍ଣ ରସମ ମୁହୁର ମୁହୁ ଯା ସା ଗୋପୀ। ଗୋପୀ ଶବ୍ଦର ଅର୍ଥ କଣ? ଗାମ। ଗାମ ମାନେ ଗୋ ଗାବ ଗାବ ଗାମ। ଆପଣ ଦେଖନ୍ତୁ, ଗା ଶବ୍ଦର ଅର୍ଥ ହଉଛି, ଗୋ ଶବ୍ଦର ଅର୍ଥ ହଉଛି ଗାଈ ଗୋରୁ, ଗୋ ଶବ୍ଦର ଅର୍ଥ ହଉଛି ପୃଥିବୀ, ଗୋ ଶବ୍ଦର ଅର୍ଥ ହଉଛି ସୂର୍ଯ୍ୟ, ଗୋ ଶବ୍ଦର ଅର୍ଥ ହଉଛି ଇନ୍ଦ୍ରିୟ। ଆମେ କହୁନେ ନା ଗୋସ୍ୱାମୀ ତୁଳସୀଦାସ, ଗୋ ଗୋର ସ୍ୱାମୀ, ଗୋ ମାନେ ଗାଈ ଗୋରୁ ରଖିଥିଲେ, ଗୋ ମାନେ ଇନ୍ଦ୍ରିୟ, ଜିତେନ୍ଦ୍ରିୟ ପୁରୁଷ, ଯିଏ ସମସ୍ତ ଇନ୍ଦ୍ରିୟ ଦ୍ୱାରା କୃଷ୍ଣ ରସ, କୃଷ୍ଣ ଭକ୍ତି କି ପାନ କରେ, ସେ ଗୋପୀ।
ଆଖିରେ କୃଷ୍ଣ ଦର୍ଶନ କରେ, କାନରେ କୃଷ୍ଣ କଥା ଶ୍ରବଣ କରେ, ପାଟିରେ କୃଷ୍ଣ କଥା କହେ, ଜିହ୍ୱାରେ କୃଷ୍ଣ ପ୍ରସାଦ ସେବନ କରେ, ଚର୍ମରେ କୃଷ୍ଣ ଭକ୍ତକୁ ଆଲିଙ୍ଗନ କରେ, କର୍ଣ୍ଣରେ କୃଷ୍ଣ କଥା ଶ୍ରବଣ କରେ, ପାଦରେ କୃଷ୍ଣ ଦର୍ଶନକୁ ଯାଏ, ହାତରେ କୃଷ୍ଣ ସେବା କାର୍ଯ୍ୟ କରେ। ସେ କେବଳ ସମସ୍ତ ଇନ୍ଦ୍ରିୟ ଦ୍ୱାରା ଯିଏ କୃଷ୍ଣ ସେବା କରେ ତାକୁ କୁହାଯାଏ ଗୋପୀ। ସେ ଗୋପୀମାନେ କେତେ ମହାନ ଥିଲେ ଏବଂ ସେଥିପାଇଁ ତାଙ୍କ ପାଦ ବନ୍ଦନା କରିଛନ୍ତି। କାରଣ ଗୋପୀମାନଙ୍କର ଭକ୍ତି ଥିଲା ଅନନ୍ୟ, ଗୋପୀମାନଙ୍କର ଭକ୍ତି ଥିଲା ନିଷ୍କାମ, ଗୋପୀମାନଙ୍କର ଭକ୍ତି ଥିଲା ଅହେତୁକୀ, ଗୋପୀମାନଙ୍କର ଭକ୍ତି ଥିଲା ଅତ୍ୟନ୍ତ ମହାନ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।